ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶାରେ ଯେଉଁ ରହୁଛନ୍ତି କବି ଏବଂ ସେମାନେ କ'ଣ କ'ଣ ସବୁ ଉପାଧି ସବୁ ପାଇଛନ୍ତି, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଠିକ୍ ଅଛି, ତ ଦେଖିବା। ପ୍ରଥମ ରହୁଛି କିଏ ନା ଗୋପବନ୍ଧୁ ଦାସ, ଯାହାକୁ କୁହାଯାଏ କ'ଣ ନା ଉତ୍କଳ ମଣି। ଠିକ୍ ଅଛି। ତାପରେ ନେକ୍ସଟ ରହୁଛି ଆମର କ'ଣ ନା ଉତ୍କଳ ଗୌରବ କିଏ ହେଲେ ନା ମଧୁସୂଦନ ଦାସ। ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବ। ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ। ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର। ଉତ୍କଳ ରତ୍ନ ବିଶ୍ୱନାଥ ମିଶ୍ର। ଉତ୍କଳ ଭୀମ ପଦ୍ମଚରଣ ପଟ୍ଟନାୟକ। ଠିକ୍ ଅଛି। ତାପରେ ନେକ୍ସଟ ରହୁଛି କ'ଣ ନା କବି ସମ୍ରାଟ କିଏ ନା ଉପେନ୍ଦ୍ର ଭଞ୍ଜ। କବି ସୂର୍ଯ୍ୟ ବଳଦେବ ରଥ। କବି ବର ରାଧାନାଥ ରାୟ। କବିଶେଖର ଚିନ୍ତାମଣି ମହାନ୍ତି। କବି ମଞ୍ଜୁଳ କୃଷ୍ଣପ୍ରସାଦ ବସୁ। କବି ଚନ୍ଦ୍ର କାଳୀଚରଣ ପଟ୍ଟନାୟକ। ଠିକ୍ ଅଛି। ତାପରେ ନେକ୍ସଟ ରହୁଛି କ'ଣ ନା କବିରାଜ। କବିରାଜ କିଏ ନା ହରେକୃଷ୍ଣ ପୁରୋହିତ। କବି ରତ୍ନ ପୁରୁଷୋତ୍ତମ ମିଶ୍ର। କବି ଭୂଷଣ କିଏ ନା ଗୋପୀନାଥ ପାତ୍ର। କବି କଳାହଂସ କିଏ ନା ଗୋପାଳକୃଷ୍ଣ ପଟ୍ଟନାୟକ। ଆଦିକବି ସାରଳା ଦାସ। ବ୍ୟାସକବି ଫକୀରମୋହନ ସେନାପତି। ଠିକ୍ ଅଛି। ତାପରେ କିଏ ରହିଲା ଆମର ନା ସ୍ୱଭାବ କବି ଗଙ୍ଗାଧର ମେହେର। ଠିକ୍ ଅଛି। ତାପରେ ନେକ୍ସଟ ହେଉଛି ଆମର କ'ଣ ନା କିଶୋର କବି କିଏ ନା ଶ୍ୟାମସୁନ୍ଦର ଦାସ। କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ଜାତୀୟ କବି ବୀରକିଶୋର ଦାସ। ପ୍ରେମିକ କବି ମାୟାଧର ମାନସିଂହ। ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର। ସନ୍ଥ କବି ଭୀମ ଭୋଇ। ଠିକ୍ ଅଛି। ତାପରେ ଗଣକବି କିଏ ନା ଆମର ବୈଷ୍ଣବ ପାଣି। ଠିକ୍। ତାପରେ ନେକ୍ସଟ ହେଉଛି କ'ଣ? ନେକ୍ସଟ ଆସୁଛି ଆମର କ'ଣ ନା ଗୀତ କବି କିଏ ହେଲେ ନା ଗୋପାଳ କୃଷ୍ଣ ପଟ୍ଟନାୟକ। ତାପରେ ଭକ୍ତ କବି କିଏ ନା ମଧୁସୂଦନ ରାଓ। ପଲ୍ଲୀ କବି ନନ୍ଦକିଶୋର ବଳ। ତାପରେ ଗାଥା କବି ରହିଲେ କିଏ ନା ଗୋଦାବରୀଶ ମିଶ୍ର। ନାରୀ କବି କୁନ୍ତଳା କୁମାରୀ ସାବତ। ତାପରେ କୋକିଳ କବି ଭଗବାନ ପତି। ତାପରେ ବ୍ୟଙ୍ଗ କବି ଗୋଦାବରୀଶ ମହାପାତ୍ର। ଠିକ୍ ଅଛି। ତାପରେ ନେକ୍ସଟ ଆସୁଛି କ'ଣ ଦେଖିବା ନା ଆମର ବିପ୍ଳବୀ କବି କିଏ? ରବି ସିଂ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ। କର୍ମବୀର ଗୌରୀଶଙ୍କର ରାୟ। ଠିକ୍ ଅଛି। ତାପରେ କଳାନିଧି କିଏ ନା ଆମର ହେଉଛି ବାଞ୍ଛାନିଧି ଶତପଥୀ। ଠିକ୍ ଅଛି। ଲୋକରତ୍ନ ଡକ୍ଟର କୁଞ୍ଜ ବିହାରୀ ଦାସ। ଅତିବଡ଼ି ଜଗନ୍ନାଥ ଦାସ। ଭୂମିପୁତ୍ର ବିଜୁ ପଟ୍ଟନାୟକ। ଠିକ୍ ଅଛି। ଏଇ ଥିଲା ଆମେ ଯାହାକୁ ଡିସ୍କସନ୍ କରିଦେଲେ। ହେଲେ କି ନେକ୍ସଟ ଆମେ ଡିସ୍କସନ୍ କ'ଣ ସବୁ କରିବା? ଏଇଟା ଜିକେ ରହୁଛି ନା, ନୁହେଁ କି? ଆମର ଜିକେରେ ଏବେ କ୍ଲାସ୍ ରେଗୁଲାର ପ୍ରାୟ ଓଡ଼ିଶା ଷ୍ଟାଟିକ୍ ଜିକେ ଯେଉଁ ରହୁଛି, ତାର ରେଗୁଲାର କ୍ଲାସ୍ ଆମର କ୍ଲାସ୍ ହେବ। ହେଲେ କି ତା ସହିତ ପେଡ଼ାଗୋଜି ଯେଉଁ କ୍ଲାସ୍ ହେଉଛି, ସେ ମଧ୍ୟ ବି କ୍ଲାସ୍ ହେବ, କିନ୍ତୁ ଜିକେ କ୍ଲାସ୍ ବି କରାଯିବ। କାହିଁକି ନା ଆପଣଙ୍କର ପ୍ରାୟ ଏକ୍ଜାମ୍ରେ ଜିକେ ରିଲେଟେଡ଼୍ ବି କୋଶ୍ଚେନ୍ ଆସୁଛି। ଟିଚର୍ମାନଙ୍କ ଯେଉଁ ଏକ୍ଜାମ୍ ବି ଯାହା ବି ରହୁଛି, OSSTET ବି ହେଉ ରହୁଛି, ତ ସେଥିପାଇଁ କ'ଣ ହେଉଛି ନା ଜିକେ ଉପରେ ଆମେ ଡିସ୍କସନ୍ କଲେ। ଠିକ୍ ଅଛି।